ରେମୁଣାସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 23ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କବି ତଥା ଗବେଷକ ଡକ୍ଟର କୁଞ୍ଜବିହାରୀ ଧଳ ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତି ପୂର୍ବତର ସମ୍ଭାଗ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ମହାପାତ୍ର ବକ୍ତବ୍ୟ ଦେଇ ସରସ୍ବତୀ ଶିଶୁ ମନ୍ଦିର ପ୍ରଶିକ୍ଷଣ ପଦ୍ଧତିର ପ୍ରଶଂସା କରିବା ସହିତ ଉଚ୍ଚତର ଲକ୍ଷ୍ୟ ନେଇ ଶିକ୍ଷା ହାସଲ କରିବାକୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଏବଂ ଘରେ ଅଭିଭାବକ ପିଲାଙ୍କୁ ସଠିକ ସଂସ୍କାର ଦେଇପାରିଲେ ସମାଜ ହସି ଉଠିବ ବୋଲି ସେମାନେ ମତ ଦେଇଥିଲେ। ଶିଶୁ ମନ୍ଦିର ସଭାପତି ସନ୍ତୋଷ ଖଟୁଆଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଅତିଥିଙ୍କ ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ପତି ବିବରଣୀ ପାଠ ଏବଂ ଶେଷରେ ଗୁରୁଜୀ ରବିନାରାୟଣ ପାଣିଆ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ସମୟର ସୁଅ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
କିଏ ଗାଉଛି?